ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୋଠାର ଲୁହାର ଗ୍ରିଲ୍ ଖସି ପଡ଼ିବାରୁ ୩ ବାଳକ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ସନ୍ଧ୍ୟାରେ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯାଉଥିଲା। ସେହି ସମୟରେ ଝିଗିଡ଼ ଗ୍ରାମର କିଛି ପିଲା ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ଲୁହା ଗ୍ରିଲ୍ କବାଟକୁ ଧରି ଖେଳୁଥିବା ବେଳେ ଉକ୍ତ ଲୁହା ଗ୍ରିଲ୍ଟି ଖସିପଡ଼ି ସେହି ପିଲାମାନଙ୍କ ଉପରେ ଲଦି ହୋଇଯାଇଥିଲା। କାର୍ଯ୍ୟାଳୟ ପରିସର ରହିଥିବା ଲୋକମାନେ ତୁରନ୍ତ ଉକ୍ତ ପିଲାମାନଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଆହତମାନେ ହେଲେ ୫ ବର୍ଷୀୟ ବାପୁନୁ ପିହିକା, ୫ ବର୍ଷୀୟ ଗଣପତି ପିଡ଼ିକାକା ଏବଂ ୫ ବର୍ଷୀୟ ଖଗେଶ୍ୱର ପିଡ଼ିକାକା। ବାପୁନୁ ପିହିକା, ଗଣପତି ପିଡ଼ିକାକା ଗୁରୁତର ହୋଇଥିବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଖଗେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ମେଡିକାଲ ଡାକ୍ତର ସୂଚନା ଦେଇଛନ୍ତି।
ମାନେ କ'ଣ କହିବି, ଆମେ ତ ଆମର କାମ ତ ଆମେ ଟ୍ରିଟମେଣ୍ଟ ଦେଇ ଯେତେ ଆମର ବେଷ୍ଟ ଟ୍ରିଟମେଣ୍ଟ ଆମ ହିସାବରେ ଦେଇପାରିବେ ସବୁ ଦେଲୁ। ତାଙ୍କର ଯେତେ ପ୍ରାଇମେରୀ ଟ୍ରିଟମେଣ୍ଟ ଆମ ଦ୍ୱାରା ହେଇପାରିଲା ଆମେ ସବୁ କଲୁ। ତାପରେ ଯେତେ ଫର୍ଦର ସ୍କାନ୍ ପାଇଁ ଆମେ ରିଫର କରିଦେଇଛୁ ହାୟର ସେଣ୍ଟରକୁ।
କୋଉଠିକି ପଠାଇছে?
ଆମେ ରାୟଗଡ଼ା ଏବେ ରିଫର କରିଛୁ ହେଲା, ବଟ୍ ସେମାନେ କହୁଥିଲେ ଆଉ ସମୟ ସମୟରେ ସେମାନେ କ'ଣ, ବଟ୍ ଆମେ ଆଜ୍ ପ୍ରୋଟୋକଲ୍ ଆମେ ରାୟଗଡ଼ା ରିଫର କରିଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।